ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ କଥା। ପରମାତ୍ମା କହୁଛନ୍ତି, ତୁମେ ସନ୍ତାନମାନେ ପ୍ରତିଜ୍ଞା କର କି ଯେ ପର୍ଯ୍ୟନ୍ତ ଆମେ ପବିତ୍ର ନ ହୋଇଛୁ ସେ ପର୍ଯ୍ୟନ୍ତ ନିରାକାର ଶିବ ଭଗବାନଙ୍କୁ ମନେ ପକାଉଥିବୁ, ଏକ ପରମାତ୍ମା ବାବାଙ୍କୁ ସ୍ନେହ କରୁଥିବୁ। ଏହା ହିଁ ଅନ୍ତିମ ସମୟର ପୁରୁଷାର୍ଥ ଅଟେ। ଅନ୍ତିମ ସମୟରେ ଏକ ପରମାତ୍ମାଙ୍କ ବ୍ୟତୀତ ଆଉ କେହି ସ୍ମୃତିରେ ନ ଆସନ୍ତୁ। ବୁଦ୍ଧିମାନ ସନ୍ତାନମାନଙ୍କର ଲକ୍ଷ୍ୟ ହେବା ଉଚିତ ଯେ ଏହି ପୁରୁଣା ଶରୀର ଆଉ ପୁରୁଣା ଦୁନିଆକୁ ଛାଡ଼ି ଯିବାକୁ ତ ନିଶ୍ଚୟ ପଡ଼ିବ। ସେଥିପାଇଁ କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ସବୁବେଳେ ଭାବ ଯେ ମୁଁ ଏବେ ବାବାଙ୍କ ପାଖକୁ ଯିବି, ଅର୍ଥାତ୍ ନିଜର ପ୍ରକୃତ ପିତାଙ୍କ ସହ ପ୍ରକୃତ ଘର ଶାନ୍ତିଧାମ ବା ନିର୍ବାଣ ଧାମକୁ ଯିବି। ତେଣୁ ନା ତୁମେ ବାବାଙ୍କ ଠାରୁ ଅଲଗା ହୁଅ, ନା ବାବାଙ୍କୁ ତୁମଠାରୁ ଅଲଗା ହେବାକୁ ଦିଅ। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ସମୟରେ ଜଣେ ମଧ୍ୟ ମନୁଷ୍ୟ ପବିତ୍ର ନାହାନ୍ତି। ସମସ୍ତେ ପରସ୍ପର ସହିତ ଲଢ଼େଇ ଝଗଡ଼ା କରିବାରେ ଲାଗିଛନ୍ତି। ଏକ ପରମାତ୍ମା ପଥର ସମାନ ବିଶ୍ୱକୁ ପାରସ ବା ସ୍ୱଚ୍ଛ ପବିତ୍ର କରୁଛନ୍ତି, କିନ୍ତୁ ମନୁଷ୍ୟମାନେ ଅଜ୍ଞାନତା ବଶତଃ କହୁଛନ୍ତି ଭଗବାନ କଇଁଛ, ମାଛ ଇତ୍ୟାଦି ଇତ୍ୟାଦି ଅବତାର ନେଉଛନ୍ତି। ପ୍ରକୃତରେ ଅବତାର କାହାକୁ କୁହାଯାଏ ଏ କଥା ମଧ୍ୟ ବୁଝିନାହାନ୍ତି। ନିଜର ବିବେକ ଶକ୍ତିକୁ ବ୍ୟବହାର ନ କରି ଯାହା ପଢ଼ୁଛନ୍ତି ବା ଯାହା ଶୁଣୁଛନ୍ତି ତାହା ହିଁ କହିଦେଉଛନ୍ତି। ଅବତାର ତ କେବଳ ଏକ ପରମାତ୍ମା ବା ଭଗବାନ ଏକ ସେହି ଜଣକୁ ହିଁ ନେବାକୁ ପଡ଼ିଥାଏ, ତାହା ପୁଣି ଅଲୌକିକ ଭାବରେ ଶରୀରରେ ପ୍ରବେଶ କରି ବିଶ୍ୱକୁ ପବିତ୍ର କରିଥାନ୍ତି। ଯେହେତୁ ପରମାତ୍ମା ତାଙ୍କର ଶରୀର ନାହିଁ, ତେଣୁ ତାଙ୍କୁ ହିଁ ଦିବ୍ୟ ଅବତରଣ କରିବାକୁ ପଡ଼ିଥାଏ। ଯାହାର ଶରୀର ଅଛି ତାଙ୍କୁ ପୁଣି ଅବତାର ନେବାର କ'ଣ ଆବଶ୍ୟକତା ଅଛି? ଏହା ହେଉଛି ଘୋର ଅନ୍ଧକାର ଭିତରେ ରହିବା ଭଳି। ଏହି କଥାକୁ ତୁମେ ଆତ୍ମାମାନଙ୍କ ବ୍ୟତୀତ ଆଉ କେହି ମଧ୍ୟ ଜାଣିନାହାନ୍ତି। ତେଣୁ ତୁମମାନଙ୍କୁ ମହାନ ହେବା ପାଇଁ ହେଲେ ମହାବୀର ହୋଇ ଗୃହସ୍ଥରେ ରହି ମଧ୍ୟ କମଳ ପୁଷ୍ପ ସଦୃଶ ସମ୍ପୂର୍ଣ୍ଣ ପବିତ୍ରତାକୁ ରକ୍ଷା କରିବାକୁ ହେବ। ତେବେ ଯାଇ ତୁମେ ଆଗାମୀ ନୂତନ ଦୁନିଆର ଅର୍ଥାତ୍ ବିଶ୍ୱର ବାଦଶାହୀର ଅଧିପତି ହୋଇପାରିବ। ତୃତୀୟ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ମୁଁ ବର୍ତ୍ତମାନ ତୁମକୁ ଯେଉଁ ଜ୍ଞାନ ଦେଉଛି ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ଅର୍ଥାତ୍ ନରରୁ ନାରାୟଣ ହେବାର ପାଠ ପଢ଼ା। ସେଥିପାଇଁ ଯଥାର୍ଥରେ ଏହାର ନାମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରଖାଯାଇଛି। ଉଲ୍ଲେଖ ମଧ୍ୟ ଅଛି, ନରଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ଦୈବୀ ଗୁଣର ଅଧିକାରୀ ହୁଅନ୍ତି ବା ଦେବୀ ଦେବତା ହୁଅନ୍ତି, ସେତେବେଳେ ନିରାକାର ଭଗବାନ ସନ୍ତୋଷ ହୁଅନ୍ତି। ଦେବୀ ଦେବତା ଏତେ ମହାନ ଯେ ଏ ପର୍ଯ୍ୟନ୍ତ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ ଆଦି ଆଦି ବିଭିନ୍ନ ଦେବୀ ଦେବତାଙ୍କର ମନ୍ଦିର ତିଆରି ଚାଲିଛି। ଦ୍ୱାପର ଯୁଗରୁ ଯେତେବେଳେ ଆତ୍ମାମାନେ ପତିତ ହେବାକୁ ଲାଗିଲେ, ସେବେଠାରୁ ଶିବଙ୍କର ମନ୍ଦିର ତିଆରି କରି ପୂଜା ପାଠ ଆରମ୍ଭ କଲେ। ତାପରେ ଦେବୀ ଦେବତାଙ୍କର ମନ୍ଦିର ତିଆରି କଲେ। ଆଜିକାଲି ତ ପତିତ ମନୁଷ୍ୟକୁ ବି ଭଗବାନ କହି ତାଙ୍କର ମଧ୍ୟ ମନ୍ଦିର ତିଆରି କରି ତାଙ୍କର ପୂଜା କରୁଛନ୍ତି। ବିଚାର କରି ଦେଖନ୍ତୁ ତ, ଏମାନେ କ'ଣ ଦେବତା? ତେଣୁ ଭଗବାନ ପିତା କହୁଛନ୍ତି, ଏହି କଥା ଉପରେ ତୁମକୁ ଭଲ ଭାବରେ ବିଚାର କରିବା ଦରକାର, ଅନ୍ଧବିଶ୍ୱାସକୁ ତ୍ୟାଗ କରିବା ଦରକାର। ତେବେ ଯାଇ ତୁମର ନିଜର କଲ୍ୟାଣ ହେବା ସହିତ ସାରା ବିଶ୍ୱ ମଧ୍ୟ କଲ୍ୟାଣ ହେଇପାରିବ, ସଂସାର ସ୍ୱର୍ଗରେ ପରିଣତ ହେଇପାରିବ, ଯେଉଁଠାରେ ନା ଦୁଃଖ ଥିବ ନା ଅଶାନ୍ତି, କେବଳ ସୁଖ ଶାନ୍ତି ଆଉ ପବିତ୍ରତା ବିରାଜମାନ କରୁଥିବ।
ଅକାଳ ମୃତ୍ୟୁ ନଥିବ। ଏଠାରେ ତ ଦେଖ କିପରି କିପରି ମୃତ୍ୟୁ ହେଉଛି। କାହାକୁ ସାମାନ୍ୟ ଦୁଃଖ ଆସିଲା ତ ଆତ୍ମହତ୍ୟା କଲେ। ବାহ। ଚତୁର୍ଥ କଥାଟି ହେଉଛି, ଭଗବାନ ବାଚ, ଯେହେତୁ ତୁମର ନାମ ଶିବଶକ୍ତି ପାଣ୍ଡବ ସେନା ରଖାଯାଇଛି, ତେଣୁ ତୁମକୁ ବାହାଦୁର ଦେଖେଇ ବାହାଦୁର ହେବାର ଅଛି ବା ଭୀରୁ ହେବାର ନାହିଁ। ସର୍ବଦା ସର୍ବଶକ୍ତିମାନ ବାବାଙ୍କୁ ସାଥିରେ ରଖ। ତେବେ ଭଗବାନ ଯେତେବେଳେ ସର୍ବଶକ୍ତିମାନ ସାଥୀ ହେଇଯିବେ, ସେତେବେଳେ କୌଣସି ଦୁଃଖ, ଅଶାନ୍ତି ବା ବିକର୍ମର କଥା ରହିବ ନାହିଁ ଓ ପରନ୍ତୁ ବିକର୍ମ ବିନାଶ ହେଇଯିବ। ବଞ୍ଚି ଥାଉଁ ଥାଉଁ ମରିବା ପରେ ଅହଙ୍କାର ନ ଆସୁ ଯେ ମୁଁ ସମର୍ପିତ ଅଟେ। ସମର୍ପିତର ଅର୍ଥ ନିଜେ ପୁଣ୍ୟାତ୍ମା ହୋଇ ଅନ୍ୟକୁ ମଧ୍ୟ ପୁଣ୍ୟାତ୍ମା କରିବା, ଏଥିରେ ହିଁ ଫାଇଦା ଅଛି। ପଞ୍ଚମ କଥାଟି ହେଉଛି, ଭଗବାନଙ୍କର ନିର୍ଦ୍ଦେଶ ନିଜେ ଶକ୍ତି ସ୍ୱରୂପ ସ୍ଥିତିରେ ରହି ସମସ୍ତଙ୍କୁ ଶକ୍ତି ସ୍ୱରୂପ କରିବା, ଅର୍ଥାତ୍ ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରିବା। ଏହା ତୁମ ସେବାଧାରୀ ସନ୍ତାନମାନଙ୍କର ବିଶେଷ ସେବା ହେବା ଉଚିତ। ସେଥିପାଇଁ ସର୍ବଦା ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନା ସ୍ୱରୂପ ହୁଅ। ଶୁଭ ଭାବନା ଅର୍ଥ ଏହା ନୁହେଁ ଯେ କାହା ପ୍ରତି ଭାବନା ରଖୁ ରଖୁ ତା ପ୍ରତି ମୋହ ଆସିଯାଉ, ନା, ଏଭଳି ଭୁଲ କେବେ ନ ହେଉ। ଶୁଭ ଭାବନା ବେହଦ ଅର୍ଥାତ୍ ସମସ୍ତଙ୍କ ପ୍ରତି ହେଉ, ଜଣକ ପ୍ରତି ନୁହଁ। ବ୍ରାହ୍ମଣ ଜୀବନର ଶୋଭା ହେଉଛି ଦିବ୍ୟ ଗୁଣର ଅଳଙ୍କାର। ସେଥିପାଇଁ ସର୍ବଦା ଅଳଙ୍କାରୀ ହୋଇ ରୁହ, ଦେହ ଅହଙ୍କାରୀ ନୁହେଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିବି ଆସନ୍ତାକାଲି ଠିକ୍ ଏହି ସମୟରେ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ କଥାକୁ ନେଇ। ଓମ୍ ଶାନ୍ତି।